୧୫ତମ ଶ୍ରୀ ଶ୍ରୀ ମହାବୀର ପୂଜା ମହୋତ୍ସବ 2024। ଭୁବନେଶ୍ୱର ମହାନଗର ନିଗମ ନୟାପଲ୍ଲୀ ନୂଆସାହିର ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ଓ ନୂଆସାହି ମହାବୀର ପୂଜା କମିଟି ଆନୁକୂଲ୍ୟରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ଶାରଦୀୟ ପୂଜାରେ ଶ୍ରୀ ମହାବୀରଙ୍କ ପୂଜା ମହା ଆଡ଼ମ୍ବରରେ ଆୟୋଜନ କରାଯାଉଛି। ଶାରଦୀୟ ପୂଜାରେ ସବୁ ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ଦୀର୍ଘ 14 ବର୍ଷ ଧରି ନୂଆସାହିରେ ସଙ୍କଟ ମୋଚନ ପ୍ରଭୁ ମହାବୀର ପୂଜା ପାଉଛନ୍ତି। ଚଳିତ ବର୍ଷ 15 ବର୍ଷରେ ପଦାର୍ପଣ କରୁଛି ନୂଆସାହି ମହାବୀର ପୂଜା କମିଟି। ଏହାକୁ ଆକର୍ଷଣୀୟ କରିବା ପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଏଥିପାଇଁ ଏକ ସାମ୍ବାଦିକ ସମ୍ମିଳନୀ 1/10/2024 ତାରିଖ ମଙ୍ଗଳବାର ଦିନ କମିଟିର ଗଣମାଧ୍ୟମ ସଂଯୋଜକ ଦେବବ୍ରତ ମହାନ୍ତିଙ୍କ ସଂଯୋଜନାରେ ସ୍ଥାନୀୟ ଶ୍ରୀ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ସମାଜସେବୀ ତଥା କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀ ମିଲନ କୁମାର ପାଇକରାୟ ଜଣାଇଛନ୍ତି, ଚଳିତ ବର୍ଷ ଶାରଦୀୟ ପୂଜାକୁ ଅନ୍ୟମାନଙ୍କଠାରୁ ଭିନ୍ନ କରିବା ପାଇଁ ନୂଆସାହି ମହାବୀର ପୂଜା କମିଟିର ସଦସ୍ୟମାନେ ଯୋଜନା କରିଛନ୍ତି। ନୟାପଲ୍ଲୀ ନୂଆସାହି ସ୍ଥିତ ଶ୍ରୀ ଆଖଣ୍ଡଳମଣି ସେବା ସଂସଦ ପ୍ରାଙ୍ଗଣରେ ତିଆରି ଚାଲିଛି 16 ଫୁଟ ଉଚ୍ଚତା ବିଶିଷ୍ଟ ଶ୍ରୀ ଶ୍ରୀ ମହାବୀରଙ୍କ ଆକର୍ଷଣୀୟ ପ୍ରତିମା। କଲିକତା କାରିଗରମାନେ ଦୀର୍ଘ ଦିନ ଧରି ଶ୍ରୀ ଶ୍ରୀ ମହାବୀରଙ୍କ ପ୍ରତିମା ପ୍ରସ୍ତୁତରେ ଲାଗିଛନ୍ତି ଏବଂ ପ୍ରତିମାରେ ରାସାୟନିକ ପଦାର୍ଥ ବ୍ୟବହାର କରାଯିବ ନାହିଁ ବୋଲି ସ୍ଥିର କରାଯାଇଛି। ପୂଜା ମଣ୍ଡପକୁ ଭକ୍ତମାନଙ୍କୁ ଆକର୍ଷିତ କରିବା ପାଇଁ 20 ଫୁଟ ଉଚ୍ଚତା ବିଶିଷ୍ଟ ମେଢ଼ କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ। ସପ୍ତମୀ ଦିନ ମା ବିମଳାଙ୍କଠାରୁ ଆଜ୍ଞାମାଳ ଆସିବା ପରେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇ ନୟାପଲ୍ଲୀ ଗ୍ରାମ ପୁଷ୍କରିଣୀରୁ କଳସ ଯାତ୍ରା କରି ମଣ୍ଡପରେ ଶ୍ରୀ ଶ୍ରୀ ମହାବୀରଙ୍କୁ ଆବାହନ କରାଯାଇଥାଏ। 4 ଦିନ ଧରି ଚାଲିଥିବା ଏହି ପୂଜାରେ ଦଶମୀ ଦିନ ପୂର୍ଣ୍ଣାହୁତି ଅନୁଷ୍ଠିତ ହୁଏ। କମିଟି ତରଫରୁ ପୂଜାର ପ୍ରତ୍ୟେକ ଦିନ ସନ୍ଧ୍ୟାରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅଞ୍ଚଳର ବରିଷ୍ଠ ନାଗରିକ ତଥା ମାନ୍ୟଗଣ୍ୟ ବ୍ୟକ୍ତି ବିଶେଷଙ୍କୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ପ୍ରାୟ 500 ଭକ୍ତଙ୍କ ପାଇଁ ପ୍ରତ୍ୟେକ ଦିନ ଅନ୍ନ ପ୍ରସାଦର ବ୍ୟବସ୍ଥା ରହିଛି। ପରିଶେଷରେ ଦଶମୀ ଦିନ 5000 ଉର୍ଦ୍ଧ୍ୱ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
କମିଟି ତରଫରୁ ଆପଣମାନଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଇବା ସହ ବିଗତ 14 ବର୍ଷ ଧରି ଆପଣମାନଙ୍କ ସାହାଯ୍ୟ ସହଯୋଗ ପାଇଁ ଧନ୍ୟବାଦ ଜଣାଉଛୁ। ଚଳିତ ବର୍ଷ ଆମେ ଆମ ପୂଜା 15 ବର୍ଷରେ ପଦାର୍ପଣ କରୁଛି। ସେ ସବୁ ମଣ୍ଡପରେ ମା ଦୁର୍ଗା ପୂଜା ପାଉଥିବା ବେଳେ ନୂଆସାହି ମନ୍ଦିର ଏଇ ମଣ୍ଡପରେ ପ୍ରଭୁ ମହାବୀର ଏଠି ପୂଜା ପାଆନ୍ତି, ଯେଉଁଟାକି ବିଗତ 14 ବର୍ଷ ଧରି ପୂଜା ପାଉଛନ୍ତି। ଚଳିତ ବର୍ଷ ବି ଯେହେତୁ ପୂଜା 15 ବର୍ଷ ପଦାର୍ପଣ କରୁଛି, ଆମ କମିଟି ତରଫରୁ ପୂଜାକୁ ଆକର୍ଷଣୀୟ କରିବା ପାଇଁ ଆମ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆମର ଏଥରକ ପୂଜାରେ ଆମେ କେମିତି ପୂଜାକୁ ସୁରୁଖୁରୁରେ କରିବୁ, କେମିତି କ'ଣ ବ୍ୟବସ୍ଥା ରହିଛି, ତାକୁ ସେ ସମ୍ବନ୍ଧରେ ମୁଁ ଆମର ପୂଜା କମିଟିର କାର୍ଯ୍ୟକାରୀ ସଭାପତି ମିଲନ କୁମାର ପାଇକରାୟଙ୍କୁ ଅନୁରୋଧ କରୁଛି, ସେ ବିସ୍ତୃତ ଭାବେ ଆପଣଙ୍କୁ ସେ ବିଷୟରେ ସବିଶେଷ ତଥ୍ୟ ଦେବେ।
ସର୍ବପ୍ରଥମେ ମୁଁ ଚଳିତ ବର୍ଷ 15ତମ ମହାବୀର ପୂଜା ଉପଲକ୍ଷେ ଆପଣମାନଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହ ଆଜି ସାମ୍ବାଦିକ ସମ୍ମିଳନୀ ଡାକିବାର ଉଦ୍ଦେଶ୍ୟ, ଆମର ଯେଉଁ ପୂଜାର ଯାହା ଆମେ ତିଆରି କରିଛୁ, ସେ ବିଷୟରେ ସମ୍ପୂର୍ଣ୍ଣ ଜଣାଇବାକୁ ଚାହୁଁଛୁ। ସର୍ବପ୍ରଥମେ ସପ୍ତମୀରୁ ଦଶମୀ ପର୍ଯ୍ୟନ୍ତ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଏଠି ଆୟୋଜନ କରାଯାଇଛି। ତତ୍ସହ ଆମର ପୁରୀର ମା ବିମଳାଙ୍କ ଠାରୁ ଆଜ୍ଞାମାଳ ଆସିବା ପରେ ସପ୍ତମୀ ଦିନ ଆମର ମହାବୀରଙ୍କର ପୂଜା ହୋଇଥାଏ ଏବଂ କଳସ ଯାତ୍ରା ମଧ୍ୟ ହୋଇଥାଏ। ସପ୍ତମୀ ଦିନ ସନ୍ଧ୍ୟାବେଳେ ଗୀତ ତରଙ୍ଗ ମେଲୋଡ଼ି ଅର୍କେଷ୍ଟ୍ରା ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଶକ୍ତି ମିଶ୍ର ଏବଂ ଅଷ୍ଟମୀ ଦିନ ମେଲୋଡ଼ି ବାଦଶାହ ଅର୍କେଷ୍ଟ୍ରା ଗ୍ରୁପ୍ ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ସୁଭାଶିଷ ମହାକୁର ଏବଂ ନବମୀ ଦିନ ଆମର ଦାଣ୍ଡିଆ ପ୍ରୋଗ୍ରାମ ସହ ଆମର ଏଲ୍ ଏନ୍ ଲାଫ୍ଟର କ୍ଲବର ସଦସ୍ୟ ସଦସ୍ୟମାନଙ୍କର ବିଭିନ୍ନ ନୃତ୍ୟ ଏବଂ ଦଶମୀ ଦିନ ଆମର ଭଜନ ସମାରୋହ ବିକ୍ରମ ଭାଇଙ୍କ ମେଲୋଡ଼ି ଭଜନ ଗ୍ରୁପ୍ ସହ ଆମର ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ବସନ୍ତ ପାତ୍ର, ସିଏ ବି ଆସୁଛନ୍ତି। ଏବଂ ଆମର ଲାଇଟ୍ର ବ୍ୟବସ୍ଥା କରିଛୁ। HDFC ବ୍ୟାଙ୍କରୁ ଆଖଣ୍ଡଳମଣି ମନ୍ଦିର ପର୍ଯ୍ୟନ୍ତ ବିଭିନ୍ନ ଲାଇଟ୍, ଆକର୍ଷଣୀୟ ଲାଇଟ୍ ସବୁ ଆୟୋଜନ କରିଛୁ। ତା ସହ ଆମର ଦଶମୀ ଦିନ ପ୍ରସାଦ ସେବନ ବ୍ୟବସ୍ଥା କରିଛୁ। 5000 ଉର୍ଦ୍ଧ୍ୱ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରିବା ସହ ଆମର ଡିଏମ୍ ସ୍କୁଲ ଛକରେ ଆମ ପୂଜା କମିଟି ତରଫରୁ ଗୋଟେ ସମ୍ବର୍ଦ୍ଧନା ମଞ୍ଚ କରିଛୁ। ଭୁବନେଶ୍ୱର ରାଜଧାନୀ ମନ୍ଦିର ସୁରକ୍ଷା ଭସାଣୀ ସମିତି ଅଧୀନରେ ଥିବା ଯେଉଁ 22 କୋଟି ମେଢ଼ ନୟାପଲ୍ଲୀ ଦୁର୍ଗା ପୂଜା ମଣ୍ଡପରେ ଏକତ୍ରିତ ହେଉଛନ୍ତି, ସେଇଠି ଆମର 4ଟା ବେଳେ ଆମେ ସବୁ ସେଠି ପହଞ୍ଚିବୁ ଏବଂ ସେଠୁ ଯେଉଁମାନେ ଯେତେ ମେଢ଼ ସବୁ ଆସିବେ, ସମସ୍ତଙ୍କର ସଭାପତି, ସମ୍ପାଦକ ଏବଂ କୋଷାଧ୍ୟକ୍ଷ ଏବଂ କର୍ତ୍ତା ସମସ୍ତଙ୍କୁ ଆମ କମିଟି ତରଫରୁ ଡିଏମ୍ ସ୍କୁଲ ଛକରେ ସମ୍ବର୍ଦ୍ଧିତ କରାଯିବ।
ଏବଂ ଆମର ଯେହେତୁ ରାଜ୍ୟ ସରକାରଙ୍କର ନୀତି ନିୟମ ପାଳନ କରୁଛନ୍ତି କି କମିଶନର ତରଫରୁ ଡିଜେକୁ ବାରଣ କରାଯାଇଛି, ଆମେ ତାଙ୍କ ମତାମତକୁ, ତାଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆମର ଭସାଣି ଉତ୍ସବରେ ବିଭିନ୍ନ ପାରମ୍ପରିକ, ଦିନକୁ ଦିନ ଆପଣମାନେ ଦେଖୁଛନ୍ତି, ପରମ୍ପରା ଅନୁଯାୟୀ ପାରମ୍ପରିକ ଜିନିଷ ସବୁ ଧୀରେ ଧୀରେ ଲିଭିଗଲାଣି। ତ ଆମେ ପୁଣି ତାକୁ ଜୀବିତ କରିବା ପାଇଁ ସବୁ ପୂଜା କମିଟିମାନେ ଯାହା ହଉ ସରକାର ନୀତି ନିୟମକୁ ମାନି ଆମେ ପୁଣି ପାରମ୍ପରିକ ବାଦ୍ୟଯନ୍ତ୍ରକୁ ନେଇ ଆମେ ଭସାଣି ଉତ୍ସବ ପାଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଆମର ଯେତେ ସବୁ ଅଛନ୍ତି ଭଲ୍ୟୁଣ୍ଟର, 100 ଜଣ ଭଲ୍ୟୁଣ୍ଟର, ଭଲ୍ୟୁଣ୍ଟର ପାଇଁ ଟି ସାର୍ଟ ମଧ୍ୟ ବ୍ୟବସ୍ଥା କରିଛୁ ଏବଂ I card, ସ୍ୱତନ୍ତ୍ର I card ମଧ୍ୟ ବ୍ୟବସ୍ଥା କରିଛୁ। ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ଶାନ୍ତି ଶୃଙ୍ଖଳା ସହ ପୂଜା କରିବୁ ବୋଲି କମିଟି ତରଫରୁ ନିଷ୍ପତ୍ତି ନେଇଛୁ। ମୋ ସହିତ ସମସ୍ତେ ଭାଇମାନେ ଅଛନ୍ତି ଏବଂ ଆମର ମିଡ଼ିଆ କୋଅର୍ଡ଼ିନେଟର ସାନ ଭାଇ ଦେବବ୍ରତ ମହାନ୍ତି ଏବଂ କଲଚର ସେକ୍ରେଟାରୀ ମହାବୀର ପୂଜା କମିଟିର ସାଗର ବଳବନ୍ତରାୟ ଏବଂ ସୋସିଆଲ ମିଡ଼ିଆ କୋଅର୍ଡ଼ିନେଟର ଶାଶ୍ୱତ ଲେଙ୍କାଠୁ ଆରମ୍ଭ କରିକି ସୋନୁ ସାହୁ ଏବଂ ସାନ ଭାଇ ସିତୁ ବଳବନ୍ତରାୟ, ଏପଟେ କର୍ତ୍ତା ଆମର ସନ୍ତୋଷ କୁମାର ଦାସ, ସାନ ଭାଇ ପପୁ ଏବଂ media coordinator, assistant media coordinator Swaraj Rajvanshi ସମସ୍ତେ ଉପସ୍ଥିତ ଅଛନ୍ତି। ସମସ୍ତଙ୍କ ସାହାଯ୍ୟ ସହଯୋଗରୁ ଚଳିତ ବର୍ଷ ପୂଜା ଭସାଣି ଉତ୍ସବ ଭଲରେ ପାଳନ ହେବ। ସେଥିପାଇଁ ପୁଣି ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଦେବା ସହ ନମସ୍କାର ଜଣାଉଛି, କାହିଁକି ନା ସବୁ ବର୍ଷ ଆପଣମାନେ ଆମମାନଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଆମର ପ୍ରଚାର ପ୍ରସାର କରୁଛନ୍ତି। ପୂଜାର ବିଭିନ୍ନ ଲୋକ ବହୁ ଦୂର ଦୂରାନ୍ତରୁ ଆସିକି ପୂଜା ଦେଖୁଛନ୍ତି, ଭଗବାନଙ୍କ ଆଶୀର୍ବାଦ ନେଉଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଜଣାଇବା ସହ ଆମର ଅଞ୍ଚଳବାସୀ ସମସ୍ତେ ସାହାଯ୍ୟ ସହଯୋଗ କରୁଛନ୍ତି। ମୁଁ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ବି ମଧ୍ୟ ଏଠିକି ଆସିବେ। ଏହି ପୂଜାକୁ ସମସ୍ତଙ୍କୁ ଆମନ୍ତ୍ରଣ କରାଯାଇଛି। ସେଥିପାଇଁ ପୁଣି ପୁନର୍ବାର ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି ଆପଣମାନଙ୍କୁ।
ଆପଣଙ୍କର ଯେଉଁ 100 ଜଣ କମିଟିରେ ଅଛନ୍ତି, ମେମ୍ବରମାନେ ଅଛନ୍ତି, ପୂଜା ଦେଖିବା ପାଇଁ ତ କୋଣ ଅନୁକୋଣରୁ, ବିଭିନ୍ନ ରାଜ୍ୟରୁ, ଦେଶରୁ ମଧ୍ୟ ଲୋକମାନେ ଆସନ୍ତି। ସେପଟେ ଦିବ୍ୟାଙ୍ଗ ଲୋକ ଆସି ପହଞ୍ଚିଲା, ଆପଣଙ୍କର କମିଟିର ମେମ୍ବରମାନେ ଦେଖିଲେ କ'ଣ ବ୍ୟବସ୍ଥା ରହିଛି ସେମାନଙ୍କ ପାଇଁ?
ନିଶ୍ଚିନ୍ତ, ସେଥିପାଇଁ ତାଙ୍କର ସ୍ପେଶାଲ, ମାନେ ଯେହେତୁ ଆମର ଏତେ ୱାଇଡ଼ ଜାଗା ଅଛି, ଗେଟ୍ଟା ବଡ଼ ଜାଗା ଅଛି, ଆମର ତାଙ୍କ ପାଇଁ ସ୍ୱତନ୍ତ୍ର ଯେଉଁ ଯେଉଁ ହ୍ୟାଣ୍ଡିକ୍ୟାପ୍ ଲୋକ ଆମର ଆସିବେ, ତାଙ୍କୁ ଆମେ ଆମ କମିଟିର ଯେଉଁମାନେ ଅର୍ଗାନାଇଜର ଅଛନ୍ତି, ତାଙ୍କୁ ଶାନ୍ତି ଶୃଙ୍ଖଳା ସହ ପୁରା ସଠିକ୍ ଢଙ୍ଗରେ ଆଣି ମହାପ୍ରଭୁଙ୍କୁ ଦର୍ଶନ କରିବେ, ସେ ବ୍ୟବସ୍ଥା ମଧ୍ୟ କରାଯିବ।
ଧନ୍ୟବାଦ।
ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର।